ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲରେ ବାର୍ଦ୍ଧକ୍ୟ ଭତ୍ତା ଲିଷ୍ଟ, ଭିନ୍ନକ୍ଷମ ପେନ୍ସନ୍ ଲିଷ୍ଟ, ବିଧବା ପେନ୍ସନ୍ ନୂଆ ଲିଷ୍ଟରେ ଆପଣଙ୍କ ଗ୍ରାମର କେଉଁମାନଙ୍କ ନାମ ଆସିଛି, ତା ସହିତ ଆପଣଙ୍କ ଘରେ ଯଦି କେହି ପେନ୍ସନ୍ ଯୋଜନା ପାଇବା ପାଇଁ ଅଛନ୍ତି, ସେମାନଙ୍କ ଲିଷ୍ଟ ଆସିଛି ନାହିଁ, ଆପଣ କେମିତି ଚେକ୍ କରି ଜାଣିପାରିବେ। ଯଦି ସେମାନଙ୍କ ଲିଷ୍ଟ ଆସିନାହିଁ, ତାହେଲେ ଆପଣ କେମିତି ଆବେଦନ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପେନ୍ସନ୍ ନୂଆ ଲିଷ୍ଟ ଚେକ୍ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ nsap.nic.in। ଆପଣ ଦେଖିପାରୁଥିବେ nsap.nic.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଡେସ୍କଟପ୍ ସାଇଟ୍, ଏଠି ଆପଣ ରାଇଟ୍ ଚିହ୍ନ କରିଦେବେ। ରାଇଟ୍ ଚିହ୍ନ କଲା ପରେ ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ହେଇଯିବ। ଏଠି ଆପଣ ପେଜ୍ ଯାଉଛି, ଆପଣ ଡାଇରେକ୍ଟ ରଙ୍ଗ ଉପରେ କ୍ଲିକ୍ କରି ଆପଣ ପେଜ୍କୁ ହଟେଇ ଦେବେ। ପେଜ୍ ହଟିଗଲା ପରେ ଆପଣ ଦେଖିବେ ଡ୍ୟାସବୋର୍ଡ଼। ଏଠି ଆପଣ ଦେଖିବେ ଟୋଟାଲ୍ ବେନିଫିସିଆରିସ୍, NSAPର ସ୍କିମ୍ ଦେଖିବେ, ଷ୍ଟେଟ୍ ସ୍କିମ୍ ଦେଖିବେ, ୱିଥ୍ ବ୍ୟାଙ୍କ ଆକାଉଣ୍ଟ ଦେଖିବେ, କେତେ ଲୋକ ସବୁ ମାନେ ଅଛନ୍ତି, ମାନେ ଲିଷ୍ଟରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆପଣ ଭେରିଫାଇ ଆଧାର ଦେଖିପାରିବେ କେତେ ଜଣ ଅଛନ୍ତି। ଆପଣ ପେନ୍ସନ୍ ଲିଷ୍ଟ ଚେକ୍ ହେଲେ ଆପଣ ଡାଇରେକ୍ଟ ଆସିବେ, ଟୋଟାଲ୍ ବେନିଫିସିଆରିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ, ୱେଟ୍ କରିବେ। ଏଠି ଆପଣ ଦେଖିବେ ନ୍ୟାସନାଲ୍ ଡ୍ୟାସବୋର୍ଡ଼ NSPର ଆପଣ ଦେଖିପାରୁଥିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ସବୁ ରାଜ୍ୟ ଆସିଯାଉଛି, ସ୍କିମ୍ ଆସିଛି, ଏଠି ସବୁ ରାଜ୍ୟ ଆସିଯାଉଛି। ଏଠି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏଠି ଆସିଯାଉଛି। ଏଠି ଆପଣଙ୍କ ଓଡ଼ିଶା ସର୍ଚ୍ଚ କରିବାର ଅଛି, ଆପଣ ଓଡ଼ିଶାକୁ ଚଲେଇ ସ୍କ୍ରୋଲ୍ କରି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଦିଲ୍ଲୀ, ଗୋଆ, ଗୁଜୁରାଟ, ଏଠି ଆପଣ ଦେଖିବେ ଓଡ଼ିଶା। ଓଡ଼ିଶା ଆସିଲା ପରେ ଏଠି ଆପଣଙ୍କୁ ଓଡ଼ିଶା ଯେତେ ପେନ୍ସନ୍ ସ୍କିମ୍ ଚାଲିଛି ଆପଣ ଦେଖିପାରିବେ। ଏଠି ହେଉଛି ଇନ୍ଦିରା ଗାନ୍ଧୀ ଡିସାବିଲିଟି ପେନ୍ସନ୍ ଯୋଜନା ପେନ୍ସନ୍ ଆସିଯାଉଛି, ପେନ୍ସନ୍ ସ୍କିମ୍ ଆସିଯାଉଛି। ଏଠି ଆପଣ Indira Gandhi National Old Age Pension Scheme ଆସିଯାଉଛି। ଏଠି ଆପଣ ଟୋଟାଲ୍ ସ୍କିମ୍ ଦେଖିପାରିବେ। ଏଠି ଆପଣ ଯେଉଁ ସ୍କିମ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଇ ସ୍କିମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ମୁଁ ବିଧବା ସ୍କିମ୍ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ INGWPS ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ପେନ୍ସନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଇ ପେନ୍ସନ୍ କ୍ଲିକ୍ କରି ଆପଣ ଦେଖିପାରିବେ। ଏଠି ଆପଣ ସେଇ ଗୋଟେ ପେନ୍ସନ୍ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଷ୍ଟେଟ୍ ଓଡ଼ିଶା ଆସିଯାଉଛି। ଏଠି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ନେମ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ସେ ନେମ୍ ଦେଖିପାରିବେ। ଏଠି ଆମ ଡିଷ୍ଟ୍ରିକ୍ଟରେ କେତେ ବେନିଫିଟ୍ ଡିଷ୍ଟ୍ରିକ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ କେତେ ଆଡ଼୍ ଅଛି, ଏଠି ଆପଣ ଚେକ୍ ଦେଖିପାରିବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଏଠି ସବୁ ଡିଷ୍ଟ୍ରିକ୍ଟ ଆସିଯାଉଛି, ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିବେ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍ ଦେଇଦେବେ। ଏଠି ଫାଷ୍ଟ ଆପଣ ଯେଉଁ ବ୍ଲକ୍ରେ ଅଛନ୍ତି, ଗୋଟେ ବ୍ଲକ୍ ସିଲେକ୍ଟ କରି ନେଉଛି। ବ୍ଲକ୍ ଦେଲା ପରେ ଆପଣ ଦେଖିବେ ଗ୍ରାମ ପଞ୍ଚାୟତ ଆସୁଛି, ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଆପଣ ଗ୍ରାମ ପଞ୍ଚାୟତ କ'ଣ, ଗୋଟେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ଗ୍ରାମ ପଞ୍ଚାୟତ ଦେଲା ପରେ ଏଠି ଆପଣ ସେକ୍ସନ୍ ଅର୍ଡ଼ର ନମ୍ବର ଆସିଯାଉଛି। ଏଠି ଆପଣ ଦେଖିବେ ଆପ୍ଲିକେଣ୍ଟ ନେମ୍ ଆସିଯାଉଛି। ଆପଣ ଏଠି ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ। ଆପଣ ଯେଉଁ ସ୍କିମ୍ରେ କ୍ଲିକ୍ କରିଥିବେ ସେ ସ୍କିମ୍ର ଲିଷ୍ଟ ଆସିଯିବ। ଆପଣ ଦେଖିବେ ଆପଣଙ୍କ ସ୍କିମ୍ରେ ଲିଷ୍ଟ ନାମ ଆସିଛି ନାହିଁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଲିଷ୍ଟ ନାମ ଆସିଯାଇଛି, ଆପଣଙ୍କ ଲିଷ୍ଟ ଆସିନି, ଆପଣ ଚେକ୍ ଜାଣିପାରିବେ। ଏଠି ଆପଣ ଦେଖିବେ ଆପଣଙ୍କର ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଥିବ, ଆପଣ ଚେକ୍ ଜାଣିପାରିବେ। ଏଠି ଆପଣ ଏଜ୍ ଯାଉଛି, ଏଠି ଆପଣଙ୍କ ଜେଣ୍ଡର ଆସିଯିବ। ଏଠି ଆପଣ ଷ୍ଟାଟସ୍ ଦେଖିବେ ସେକ୍ସନରେ ଆସିଯାଉଛି। ଏଠି ଆପଣ ସ୍କିମ୍ ଦେଖିପାରିବେ। ଏଇ ସ୍କିମ୍ ଆପଣ ଚେକ୍ କରୁଛନ୍ତି, ଆପଣ ଯେଉଁ ସ୍କିମ୍ ଦେଖିବେ ଆପଣ ସେ ସ୍କିମ୍ ଦେଖିପାରିବେ ଆପଣ ଲିଷ୍ଟ ଆସିଛି ନାହିଁ। ଫ୍ରେଣ୍ଡସ୍, ପେନ୍ସନ୍ ଯୋଜନା ପାଇଁ ଆପଣ କେମିତି ଆବେଦନ କରିପାରିବେ? ଫ୍ରେଣ୍ଡସ୍, ପେନ୍ସନ୍ ଯୋଜନା ପାଇଁ ଆବେଦନ କରିବା ହେଲେ ଆପଣଙ୍କ ଘରେ ଯଦି କେହି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଭୋଟର I card, ସେମାନଙ୍କ ଆଧାର ଆଇ କାର୍ଡ଼ରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ସେମ୍ ହେବା ଦରକାର, ମାନେ 60 ବର୍ଷରୁ ଅଧିକ ହେବା ଦରକାର। ଯଦି ସେମାନଙ୍କର ଡେଟ୍ ଅଫ୍ ବାର୍ଥ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କ ଭୋଟର I card ତା ସହିତ ଆଧାର କାର୍ଡ଼ ନେଇକରି ଆପଣ ସରପଞ୍ଚ ପାଖକୁ ଯିବେ। ସେଠାରେ ଆପଣଙ୍କୁ ପେନ୍ସନ୍ ଗୋଟେ ଫର୍ମ ମିଳିବ। ପେନ୍ସନ୍ ଫର୍ମ ଆପଣ ଫିଲ୍ଅପ୍ କରିକିରି ଆପଣଙ୍କ ଆଧାର କାର୍ଡ଼, ଆପଣ ଭୋଟର I card link କରି ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣ 15-20 ଦିନ ଭିତରେ ଆପଣଙ୍କର ପେନ୍ସନ୍ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ଯଦି ଆପଣଙ୍କ ଘରେ କେହି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ବା ସେମାନଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇକରି ଆପଣ ସରପଞ୍ଚ ଦେଖା କରିବେ। ଦେଖା କଲା ପରେ ସେମାନଙ୍କର ପେନ୍ସନ୍ ଲିଷ୍ଟରେ ନାମ ଆସିଯିବ। ତା ସହିତ ଯଦି ଆପଣଙ୍କର କେହି ବିଧବା ବ୍ୟକ୍ତି ଅଛନ୍ତି, ସେମାନଙ୍କର ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ନେଇକରି ଆପଣ ସରପଞ୍ଚ ଦେଖା କରିବେ। ଦେଖା କଲା ପରେ ଆପଣଙ୍କର ପେନ୍ସନ୍ ପାଇଁ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପେନ୍ସନ୍ ପାଇଁ ନୂଆ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.